ପୁରା ତୋ ପାଖରେ ଅଛି, ତୁ ଏତେ ବଡ଼ପାଟି ଡାକୁଛୁ।
ବୁଝିଲୁ କାହ୍ନା, ତୁ ବାରି ହବନି। କେତେବେଳେ ଯେ କୁଆଡେ ଲୁଚି ଯାଉଛୁ, କିଛି ବି ଜାଣି ହଉନି।
ଏ ବାବା, ମୁଁ ତ ସବୁବେଳେ ଛାଇ ଭଳି ତୋ ପାଖେ ପାଖେ ଲାଗି ରହିଛି। ପୁଣି ମୁଁ ଲୁଚିଗଲି କେତେବେଳେ? ଏ ରାଧା!
ତୋ ବିନା
ଆଲୋ ଭୁଲି, ରାଧାକୁ ଛାଡ଼ି କାହ୍ନା କଣ ତୋର କେବେ ରହିପାରିବ? ମୁଁ ପରା ତୋତେ ଅନେକ ଥର କହିଛି, ଆମ ଦି ଜଣଙ୍କର ସିନା ଦେହ ଦିଟା, ହେଲେ ଆତ୍ମା ପରା ଗୋଟା।
ମିଛ କଥା। ଏମିତି ମନ ଭୁଲାଣିଆ କଥା କହିବାରେ ତୁ ହଉଛୁ ଓସ୍ତାଦ।
ଏ ରାଧା!
ମୁଁ ସତ କହୁଛି କାହ୍ନା। କେତେବେଳେ ଯଦି ମୋ ଆଖି ଆଗରୁ କୁଆଡେ ଦୂରେଇ ଯିବୁ, ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ। ପାରୁନି ରେ କାହ୍ନା। କେତେବେଳେ ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଉଛି।
ମୁଁ ଲେଖିଛି।
ଏଇ ଜୀବନଟା ବିଲକୁଲ ମତେ ଅଧା ଅଧା ଲାଗୁଛି। ସତରେ ରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ରାଧା!
କାଇଁ ମୋ କାହ୍ନା? କୁଆଡ଼େ ଗଲା ସେ? ମୋ ଡାକୁ ଡାକୁ ଶୁଭୁନି। କୋଉଠି ଲୁଚିଛି ସେ? କାହ୍ନା! ଏ ଆକାଶ, ତୁ ତ ସମସ୍ତଙ୍କ ମୁଣ୍ଡ ଉପରେ ରହିଛୁ। ଏଡ଼େ ଏଡ଼େ ଆକାଶ ସବୁ ଦେଖୁଛୁ। ମୋ କାହ୍ନା କୋଉଠି ଅଛି ତୁ ଡାକି ପାରୁନୁ? କହ, କହ, ମୋ କାହ୍ନା କୋଉଠି ଅଛି? ଏ ଗଛ ଲତା ନଈ, ତୁମେ କେହି ମୋ କାହ୍ନାକୁ ଦେଖିନ? ସେ କୁଆଡ଼େ ଗଲା ସେ? ହଉ, ମୋ କାହ୍ନାର ଖବର ମତେ କେହି ନ ଦିଅ। ହେଲେ ମୁଁ ଜାଣିଛି ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ ସେ। ଆଉ ସେ ଆସିବା ଯାଏ ମୁଁ ତାରି ଫେରିବା ବାଟକୁ ଚାହିଁ ବସିଥିବି। ଆସୁ, ଆସୁ ସେ, ଆସୁ।
ଠକିଦେଲା। ଠକଟାଏ ପରା ସେ, ସମସ୍ତଙ୍କୁ ଠକିଦେବ। ଏ ମାଟାକୁ ଯିଏ ଠକି ଦେଇପାରିଲା, ଆଉ କାହା କଥା କିଏ ପଚାରେ? ବାହାରେ ପୁଅ ବା।
ଖାଉଛନ୍ତି, ଖାଇବା ଖାଉଛନ୍ତି।
ଗୋଟାଏ ଯୁଗ ହେଲା ଯାଇଛୁ ଯେ ଯାଇଛୁ, ଆଉ ତୋର ଦେଖା ନାହିଁ।
ସେ କାହ୍ନା ମରିଛି।
ହେଲେ ତୋର ଏ ମାଟା କିଛି
କାଷ୍ଟିଂ ପିନ୍ଧା ଚାଲିଛି ଏଇଟା, କାଷ୍ଟିଂ।
ନୀତି ତାଟିଆରେ ତାଟିଆଏ ସରଳ ବଳି ଧରି ତୋରି ଫେରିବା ବାଟକୁ ଚାହିଁ ବସିଛି।
ଆଉ ଦ୍ୱିତୀୟ ସିନ୍ଟା ଆର ଦେଖିବ ଆରେ।
ଦାଣ୍ଡ ଦୁଆରେ କାହା ପାଟି ଶୁଭିଲେ କାହ୍ନା କାହ୍ନା ବୋଲି ଚହଳ ପକଉଛି। କାହିଁ କିଏ ପଦେ ଅଧେ କହିଦେଲେ ତାଙ୍କ ସହିତ ଦାନ୍ତ ଲଗେଇ କଳି କରୁଛି। ହେଲେ
ଏଇ ନାଟକ ଆଠଟା
ଏ ମାଉସୀ, କାଇଁ କାନ୍ଦୁଛୁ? ତୁ ଜମା କାନ୍ଦିନି। ତୁ ଦେଖିବୁ, କାହ୍ନା ନିଶ୍ଚୟ ଆସିବ।
ଆସୁ, ଆସୁ, ଆସୁ ସେ ପାଗଳା, ତା କାନ ଧରି ପଚାରିବି। କହିଲେ, ତୋରା ସେଇ ପୁଅ ଯିଏ ସକାଳୁ ଉଠି ବିଛଣା ନ ଛାଡି ମା ମା ବୋଲି ଚହଳ ପକଉଥିବ? ପଚାରିଲେ କହିବ କଣଟା? ଆଗେ ତୋ ମୁହଁ ଦେଖିବି, ତାପରେ ଯାଇ ଦୁନିଆ ଦେଖିବି।
କୋଉଦିନ କୋଉ କଥାରେ ମୁଁ ଟିକେ ମାନ ଅଭିମାନ କଲେ କି ମନ ମନା କଲେ, ସେ ମତେ ଅତି ସହଜରେ ବୁଝେଇ ଦଉଥିଲା, କାହା ଉପରେ ତୁ ଅଭିମାନ କରୁଛୁ? ଆମେ ପରା ଜନ୍ମ ଜନ୍ମର ସାଥୀ, ବଞ୍ଚିବା ତ ସାଙ୍ଗ ହେଇ ମରିବା, ମରିବା ତ ସାଙ୍ଗ ହେଇ ମରିବା।
ଖାଇବା ବଢାଇ ସେମିତି ଘଣ୍ଟା ଘଣ୍ଟା ରହିଲେ ବି ନ ଖାଇ ସେମିତି ବସିଥିବ। କହିବ କଣ ନା, ମାଲୋ, ତୋ ହାତରୁ ପୁରା ଅମୃତ ଝରେ, ତୁ ଯାହା ଖୁଆଇଦେଲେ ବି ଅମୃତ ଭଳି ଲାଗେ।
କେତେବେଳେ ମୁଁ ତା ଆଖି ଆଗରୁ ଟିକେ ଦୂରେଇ ଗଲି, ତାକୁ ଏତେ ଏକା ଏକା ଲାଗେ ଯେ ବିକଳରେ କହିବ, ରାଧା, ତୋ ବିନା ଏଇ ସାରା ଦୁନିଆଟା ମତେ ଅଧା ଅଧା ଲାଗେ ଲୋ। ସତରେ ଲୋ ରାଧା, ତୋ ବିନା ମୁଁ ଅଧା ଅଧା।
ଏତେ କଥା ତ କହୁଥିଲା, ହେଲେ ଭୁଲିଗଲା କେମିତି? ମିଛୁଆଟା, ବିଲକୁଲ ମିଛୁଆଟା। ମିଛ କଥା କହି ଆମ ସହିତ ସେ ମାୟା ଲଗାଉଥିଲା।
କିନ୍ତୁ ଆମ ସହ ମାୟା ଲଗେଇବା ଆଖିରୁ ଲୁହ ଝରୁଛି, ସେ ବି ସେମିତି ସାରା ଜୀବନ।
ମୋ କାହ୍ନା ତୋର କଣ କ୍ଷତି କରିଥିଲା?
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
ତମେ କାଲି ଆସିଥିଲ ଏଇଠି? ଆସିନ? ଇଏ ନାଟକ 10 ଥର ଖଣ୍ଡେ ଆମେ କରିଛୁ, ହେଲା। ଇଏ ମିଟୁନା ମିଟୁନା ଅଛି।
ସେଇଟା ପରା ଭୋକ ସକାଳୁ ଏଯାଏଁ କିଛି ଖାଇନି।
ନା ନା, ମିଟୁନା।
ମୁଁ ତା ପାଇଁ ସରଳ ବଳି ରଖିଛି, ମୁଁ ତାକୁ ସରଳ ବଳି ଖୁଆଇଦେବି। ଏଇ ଯା, ତମେ ଖବର ଚାଲି ଯାଅ। ମୋ ଛୁଆଟା ଖାଇଲା ବେଳେ ତମଙ୍କ ନଜର ଲାଗିଯିବ। ଯା, ଚାଲି ଯା। ଏ ରାଧା, ଆଲୋ ହୋଟିଟା ଭଳି ବସିସ୍ କଣ? ଯା, ଘର ଭିତରୁ ସରଳ ବଳି ତକିଆଟା ନେଇ ଆ। ଆଲୋ ଯାଅ ଲୋ।
କାହିଁକି ଏମିତି କଲୁ? କହ, କହ ମତେ। ତାହେଲେ ତୁ ଏଠି
ସାବି, ଏ କଣ ହଉଛି ଏସବୁ? ଆରେ ଛାଡ଼ ତାକୁ। ଯାଅ ଭାଇମାନେ, ଏ ତାକୁ ନେଇଯାଅ, ନେଇଯାଅ ତାକୁ। ଆରେ ରାଧା, ତୁ କଣ ଯାଉଛୁ? ମୋ କଥା ଟିକେ ଶୁଣୁ। ସାବି, ଏ ସାବି, ମୋ କଥା ଟିକେ ଶୁଣିଯା। ଏ କାହିଁକି ଠାକୁରେ, କାହିଁକି ମୋ ପରିବାର ଉପରେ ଏତେ ବଡ ଗୋଟାଏ ବିପଦ ଅଜାଡ଼ି ଦେଲ? ମୁଁ ସହି ପାରିବି ଠାକୁରେ, ବିଲକୁଲ ଅସହାୟ ହେଇଯାଉଛି। ମୋ କଥା ଛାଡ଼, ଏ କାହ୍ନା ବିନା ମୋ ସାବିଟା ବଞ୍ଚିବ ତ? ଆଉ ସେ ରାଧା କବିଆରୀ ଝିଅଟା ଏ ଜୀବନ କଣ ଏଯାଏଁ ଜାଣିନି। କଣ ହବ ତା ଭବିଷ୍ୟତ? ଏ କାହ୍ନା, କାହିଁକି ରେ କାହ୍ନା, ଏ କାହିଁକି ଆମମାନଙ୍କ ସହିତ ଏମିତି ମାୟା ଲଗେଇଦେଲୁ? ଏ ରକ୍ତର ନ ହେଇ ବି ରକ୍ତଠୁ ଅଧିକ ନିଜର ହେଇ ଆଜିକୁ 25 ବର୍ଷ ତଳେ ଏ ଯୋଉଦିନ ତୁ ଏ ଘରକୁ ଆସିଲୁ, ମାତ୍ର 21 ଦିନର ହେଇଥିଲୁ।
ଏଇ ନାଟକ
ସେଦିନ ତମ ଘରେ ତୋର ଏକୋଇଶିଆ ଉତ୍ସବ ପାଳନ ହଉଥାଏ।